ଶପଥ ପଢ଼େଇବି, ଆପଣମାନେ ଗୋଟେ ଗୋଟେ କରି ପଢ଼ିବେ। ମୁଁ ସତ୍ୟନିଷ୍ଠାର ସହ ଏହି ଶପଥ ନେଉଛି କି ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ଏହି ବାର୍ତ୍ତାକୁ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଅଦ୍ୟମ ପ୍ରୟାସ କରିବି। ମୁଁ ଏହି ଶପଥ ମୋ ଦେଶର ଏକତାର ଭାବନାରେ ନେଉଅଛି, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୂରଦର୍ଶିତା ତଥା କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା। ମୁଁ ମୋ ଦେଶର ଅଭ୍ୟନ୍ତରୀଣ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମୋର ଯୋଗଦାନ ଦେବାକୁ ମଧ୍ୟ ସତ୍ୟନିଷ୍ଠାର ସହ ସଂକଳ୍ପ କରୁଅଛି। ଭାରତ ମାତା କି, ଭାରତ ମାତା କି, ଭାରତ।
Press the subscribe button to stay updated.